କହୁଛନ୍ତି ଆଜ୍ଞା, ସ୍ୱର୍ଗତ ଗାୟକ ରତ୍ନ ଲୋକନାଥ କର ନିଜର ମନର ବେଦନାକୁ 7 ବାର ମାଧ୍ୟମରେ ପ୍ରକାଶ କରୁଛି ଚଣ୍ଡାଳ। ହଁ, 7 ବାର ମାଧ୍ୟମରେ।
ଆସନ୍ତୁ ଦେଖିବା।
ତେବେ କଣ କହୁଛନ୍ତି ନା, ସୋମବଦନା ସୁନ୍ଦରୀ, ସୋମବଦନା ସୁନ୍ଦରୀ, ମଙ୍ଗଳ ତୁ ଚାହିଁ ଯାରା, ସୋମବଦନା ସୁନ୍ଦରୀ, ମଙ୍ଗଳ ତୁ ଚାହିଁ ଯାରା, ସୋମବଦନା ସୁନ୍ଦରୀ। ବୁଦ୍ଧ ତାତ ଧାରି ଆଇରି, ଆରେ ବୁଦ୍ଧ ତାତ ଧାରି ଐରି, କଷଣ ମଦହି ଯାରା, ସୋମବଦନା ସୁନ୍ଦରୀ, ମଙ୍ଗଳ ତୁ ଚାହିଁ ଯାରା, ରେ ସୋମବଦନା ସୁନ୍ଦରୀ, ରେ ଚନ୍ଦ୍ରମୁଖୀ, ତୁ ମତେ ଥରେ ଯଦି ଚାହିଁଦବୁ ତେବେ ହବ କଣ ନା ତୋର ମଙ୍ଗଳ ହବ। ବୁଦ୍ଧ ତାତ ଧାରି ଐରି, ବୁଦ୍ଧଙ୍କର ତାତ କିଏ ସେ?
ଚନ୍ଦ୍ର।
ଚନ୍ଦ୍ରଙ୍କୁ ଧାରଣ କରିଛନ୍ତି କିଏ ସେ? ଶିବ। ଦେବ ଦେବ ମହାଦେବଙ୍କର ଶତ୍ରୁ କିଏ ସେ?
କନ୍ଦର୍ପ।
କନ୍ଦର୍ପ।
ଆଜ୍ଞା।
ଯେଉଁ କନ୍ଦର୍ପ ଜ୍ୱାଳା ମତେ ଆଜି ଭାରାକ୍ରାନ୍ତ କରିଦଉଛି, ତୁ କଣ କରିବୁ ନା ବୁଦ୍ଧ ତାତ ଧାରି ଐରି କଷଣ ମୋ ଦହି ଯାର, ସେ କଷଣ ମୋ ମନରୁ ତୁ ଦହନ କରିନିଅ ଧନ। ଇଏ ବାର ସୋମବାର, ମଙ୍ଗଳ, ଆଉ ରହିବ ଗୁର, ଆସିବ ଗୁର। ନା ଗୁରୁ ତୁ ନାରୀ ସମାଜ କରୁ ତାପ ମୋର,
ଗୁରୁ ତାପ
ଗୁରୁ ତୁ ନାରୀ ସମାଜ ଗୁରୁ ତାପ ମୋର। ଶୁକ୍ର ନଳ ପରି ଚାହିଁ, ଶୁକ୍ର ନଳ ପରି ଚାହିଁ, ଶନି ଦଶା ଦହି ଯାର, ଗୁରୁ ତୁ ନାରୀ ସମାଜେ, ଇଏ ସମାଜରେ ଯେତେ ସୃଷ୍ଟି ଅଛି ସମସ୍ତଙ୍କ ଠାରୁ ନାରୀ ହେଉଛନ୍ତି ଶ୍ରେଷ୍ଠ, ହଁ, ଅଗ୍ରଗଣ୍ୟା। ଗରୁ ତାପ ମୋର ଇଏ ଯେ ଯେଉଁ କନ୍ଦର୍ପ ଜ୍ୱାଳା ମତେ ଆଜି ଗରୁ କରିଦଉଛି ବା ଭାରାକ୍ରାନ୍ତ କରିଦଉଛି, ତୁ ଶୁକ୍ରାନଙ୍କ ପରି ଟିକେ ଚାହିଁ ଦେଇ, କଣେଇ ଚାହିଁ ଦେଇ ମୋର ଶନି ଦଶାଟିକୁ ଖଣ୍ଡନ କରିଦେ।
ଗୋଟିଏ ଆଖିରେ। ସୁନ୍ଦରୀ।
ହଁ?
ଖାଲି ଆଖିରେ ଟିକେ ହାଣି ଦିଏ।
ଆଖିରେ କେମିତି ହାଣିବ କିରେ?
ଅଣେଇକି ଟିକେ ଚାହିଁ।
କଣେଇକି ଚାହିଁ ଦିଅ।
ସୁନ୍ଦରୀ।
ଗଲା ଶନିବାର, କେବଳ ରହିଲା ରବିବାର।
ଛୁଟି। ଛୁଟିବାର।
ଛୁଟିବାର।
ଆଜ୍ଞା।
ରବିବାର ନା ରବି ଯାୟା ପହରି ପାଶେ ଶିବି ଅନୁକମ୍ପ।